ହାଇ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇଛି ମୁଁ ଆଳୁଦମ୍। ଆସନ୍ତୁ ଦେଖିବା କେମିତି ବନେଇବା। ଏଠି ମୁଁ କିଛି କଟା ପିଆଜ, ଟମାଟୋ ଆଉ ରସୁଣ ନେଇଛି। ଏବେ ତେଲ ଗରମ ବସେଇଲି। ତେଲ ଗରମ ହେଲା ପରେ ତାକୁ କଲର୍ କରିବା ପାଇଁ କିଛି ଲଙ୍କାଗୁଣ୍ଡ, ହଳଦୀ ଫାଷ୍ଟ ପକାଇଲି। ତାପରେ କିଛି ଗୋଟା ମସଲା ଆମେ ପକାଇବା ଏଥିରେ, ଯେମିତିକି ଡାଲଚିନି, ଲବଙ୍ଗ, ତେଜପତ୍ର ଆଉ ଗୁଜୁରାତି। ଆପଣ ଚାହିଁଲେ ଆହୁରି କିଛି ନେଇପାରିବେ। ଏବେ ଜିରା ପକାଇଲି। ଟିକେ ହେଇସାରିଲା ପରେ ପିଆଜ କଟା ରଖିଥିବା ପିଆଜ ପକାଇଲି। ତାପରେ ଟିକେ ପିଆଜକୁ ଇଏ କରିସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମର କଟା ରସୁଣକୁ ପକାଇବା। ଟିକେ ଇଏ ହେଇସାରିଲା ପରେ ଆମେ ସେଥିରେ ଆମର କଟା ହେଇଥିବା ଟମାଟୋକୁ ଦେବା। ଟମାଟୋ ପକାଇ ସାରିଲା ପରେ ଟିକେ ତାକୁ ଘାଣ୍ଟିକି ଘୋଡ଼େଇ ଦେବା 5 ମିନିଟ୍। 5 ମିନିଟ୍ ପରେ ଆମେ ତାପରେ ମସଲା ପକାଇବା। ଏଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଗରମ ମସଲା, ଏତିକି ହିଁ ମସଲା ପକାଇଛି। ତ ମସଲାକୁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଆମେ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ଆସିଲାଣି। ଏବେ ଆମେ ଆଳୁ, ଯେଉଁ ସିଝା ଆଳୁକୁ ଆମେ ତାକୁ ଟିକେ ତେଲ ଆଉ ଇଏରେ ଭାଜିଦେବା ଫାଷ୍ଟ। ଭାଜି ସାରିଲା ପରେ ଆମେ ଯେଉଁ ମସଲା ବନେଇକି ରଖିଥିବା, ସେଇଥିରେ ଆମେ ସେଇ ଆଳୁକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଆଳୁ ଆଉ ମସଲାକୁ ଭଲ ଭାବରେ ଘାଣ୍ଟି ଦେଲେ। ଏବେ ଆମର ଆଳୁଦମ୍ ପୁରା ready. Please like and subscribe. Thank you.